ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁ ଉନ୍ମୀଳନ ଯେନ। ହେ ମୋର ପରମ ପୂଜ୍ୟ ପିତୃ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋର। ପିତରି ପିତୃ ପରେ ପ୍ରିୟନ୍ତି ମମ ଦେବତା। ପିତା ନାହ୍ୟୋତ ଧର୍ମଚରଣ କିଞ୍ଚିତସ୍ୟ ମହତର, ଯଥା ପିତରି ଶୁଶ୍ରୂଷା ତସ୍ୟ ବା ବଚନ କ୍ରିୟା। ଅର୍ଥାତ୍ ପିତାଙ୍କର ସେବା କରିବା ଆଉ ପିତାଙ୍କର ବାକ୍ୟ ମାନି କାର୍ଯ୍ୟ କରିବା ଠାରୁ ଏ ସଂସାରରେ ମହତ୍ଵ ଗୁଣ ଅନ୍ୟ କିଛି ନୁହେଁ। ତେଣୁ ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ପିତା, ମୋତେ ଆଦେଶ ଦିଅନ୍ତୁ। କାଲି ପରି ସେଇ 14 ବର୍ଷ ବନବାସ ମୁଁ ଫେରି ଆସିବି ପୁଣି ଆପଣଙ୍କ କୋଳକୁ। ତେଣୁ ଆପଣ ଅଧୈର୍ଯ୍ୟ ନ ହୋଇ ମୋତେ ଆନନ୍ଦ ଚିତ୍ତରେ ବିଦାୟ ଦିଅନ୍ତୁ ପିତା। ମୁଁ ଏତିକି ଆଶୀର୍ବାଦ କରନ୍ତୁ, ଯେପରି 14 ବର୍ଷ ବନବାସ ମୋର 14 ଦିନ ପରି ବିତିଯିବ। ପୁଣି ମୁଁ ହସି ହସି ଫେରି ଆସିବି ଆପଣଙ୍କ ଶ୍ରୀଚରଣ ଭିତରେ। ବିଦାୟ ଦିଅନ୍ତୁ ପିତା, ମୋତେ ଆନନ୍ଦ ଚିତ୍ତରେ ବିଦାୟ ଦିଅନ୍ତୁ।
କାହାର ମଧୁମୟ କଣ୍ଠ, କାହାର ଗଳିତ ନିଶ୍ୱାସ।
ପିତା!
ଏହି କି ମୋର ଦୁର୍ବା ଦଳା କ୍ଷଣ ତନୁ?
ସୂର୍ଯ୍ୟ ଜିଳା ରୂପ ଜଡ଼ିତ ଯାଓଗେ ରୂପେ ଗୁଣେ ବିଷ୍ଣୁ ଆଦିତ୍ୟ ଯିଏ କାହିଁ ବର ସେଇ ରାମ।
ପିତା।
ରାମ।
ପିତା।
ରାମ। ଆଜି ଏ କଣ ଦେଖୁଛି? ଧୂଳି ଦୂଷିତ ତନୁ ନଗ୍ନ ଅଙ୍ଗେ କଷା ବସନ। ହେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ ଚାଲିଯିବୁ, ଚାଲିଯିବୁ ତୁ 14 ବର୍ଷ ଘୋର ଅରଣ୍ୟ। ରେ ବାବା, 14 ବର୍ଷ ଘୋର ଅରଣ୍ୟ ଯିବା ପୂର୍ବରୁ ତୁ ହତ୍ୟା କରି ଯା ତୋ ପିତାରେ।
ପଛଦେବ ନୟନ ରଶ୍ମି। ଭରତ ହେଉଛି ମୋ ସାନ ଭାଇ। ସେ ସିଂହାସନ ଆରୋହଣ କଲେ ସବୁଠାରୁ ଅଧିକ ଖୁସି ମୁଁ ହେବି। ତେଣୁ ଆପଣ ଅଧୈର୍ଯ୍ୟ ନ ହୋଇ ମୋତେ ଆନନ୍ଦ ଚିତ୍ତରେ ବିଦାୟ ଦିଅନ୍ତୁ ପିତା। କାଲି ପରି ସାରି 14 ବର୍ଷ ବନବାସ, ମୁଁ ଫେରି ଆସିବି ପୁଣି ଆପଣଙ୍କ କୋଳକୁ। ହେ ଦେଖିପାରୁଛନ୍ତି ପିତା, ସ୍ୱର୍ଗର ଦେବଗଣ ନୃପତିଗଣ କିପରି ଚାହିଁ ରହିଛନ୍ତି ଘରେ ସତ୍ୟ ନିଷ୍ଠା ଦେଖିବା ପାଇଁ। ଆପଣ କୁହନ୍ତୁ ପିତା, ଆପଣ କୁହନ୍ତୁ, ଆପଣଙ୍କ କୁଳର ଚନ୍ଦ୍ରମା ରାମ ଜୀବନରେ କରିପାରିବ କେବେ ସତ୍ୟ ଭ୍ରଷ୍ଟ? ହେ ମୋର ଚିର ପରମ ପୂଜ୍ୟ ଆରାଧ୍ୟ ଦେବତା, ହେ ଅଯୋଧ୍ୟାର କୃତିମନ୍ତ ଗୌରବ ଯେ ତୁମେ, ହେ ରାମ ଜାଣେ ପିତୃ ସତ୍ୟର ମହତ୍ଵ। କାଲି ପରି ସେ 14 ବର୍ଷ ବନବାସ ସେ ଫେରି ଆସିବ ପୁଣି ଆପଣଙ୍କ କୋଳକୁ। ତେଣୁ ଆପଣ ଅଧୈର୍ଯ୍ୟ ନ ହୋଇ ମୋତେ ଆନନ୍ଦ ଚିତ୍ତ ବିଦାୟ ଦିଅନ୍ତୁ ପିତା। ଯଦି ଆପଣ ଏପରି ଅଧୈର୍ଯ୍ୟ ହେବେ, ତେବେ ମୁଁ ପିତୃ ସତ୍ୟ ପାଳନ କରିବା ପାଇଁ ଅସମର୍ଥ ହୋଇପଡ଼ିବି। ହଁ, ମୋ ପିତା, ମୋ ପିତା ସୂର୍ଯ୍ୟ ବଂଶ ପରି ଗୋଟେ ମହାନ ରଘୁବଂଶର କଳଙ୍କିତ ପୁରୁଷ ସାଜିବେ। ଆପଣ କୁହନ୍ତୁ ପିତା, ପୁତ୍ର ହିଁ ମୁଁ କିପରି ସହ୍ୟ କରିପାରିବି? ତେଣୁ ମୋତେ ଆନନ୍ଦ ଚିତ୍ତ ବିଦାୟ ଦିଅନ୍ତୁ ପିତା। ଆଉ ଏତିକି ଆଶୀର୍ବାଦ କରନ୍ତୁ, ଯେପରି ମୁଁ ପିତୃ ସତ୍ୟ ପାଳନ କରିବା ପାଇଁ ସାମର୍ଥ୍ୟ ହୋଇପାରିବି। ବିଦାୟ ପିତା, ବିଦାୟ।
ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି! ନୀତି ନୀତି ଅଭିନବ ବେଶେ ନୁହଇ ଯାହାର ଚିତ୍ତ, ସେ ପୁଣି କରିବ ବନ ଯାତ୍ରା। ଅଗ୍ରଜ ଅନୁଗତ ତୁହି ରେ ଲକ୍ଷ୍ମଣ, କାହିଁ ଛାଡ଼ି ଯାଉ ତୋ ନିର୍ଦ୍ଦୟ ପିତାରେ? ନା ବାବା, ପିତା ବୋଲି ମତେ ଆଉ ଦିଅ ନାହିଁ ପରିଚୟ। ରସ ନାମ ହୁଏ କଳଙ୍କିତ।
ନା ପିତା।
ଯାଅ ବତ୍ସ, ତୁମେ ମଧ୍ୟ ଚାଲି ଯାଅ, ଆଉ ନ ଦେଖ ଏ ପାପୀର ଶ୍ରୀମୁଖ।
ମା, କାହିଁକି ମା, କାହିଁକି ତୁମେ ପୁତ୍ର ସ୍ନେହରେ ଅନ୍ଧ ହୋଇଯାଉଛ ମା? ପୁଣି